ମୁଁ ମୋ ଚ୍ୟାନେଲରେ ଏବେ ଟିକେ ଭିଡ଼ିଓ ଅପଲୋଡ଼ କରିପାରୁନି। ଭିଡ଼ିଓ ଅପଲୋଡ଼ ନ କରିବାର କାରଣ ହେଲା ମୋ ମନିଟରଟା ଏବେ ପୁରା ଏକଦମ ଡ୍ୟାମେଜ୍ ହେଇଗଲା। ତ ଆପଣମାନେ ଜାଣିଥିବେ, ଯେଉଁ LG monitor wide screen ମୁଁ ଆଣିଥିଲି, ସେଟା ତ ମଝିରେ ମଝିରେ ଯାହା ଟିକେ ଖରାପ ହେଉଥିଲା, ଏବେ କିନ୍ତୁ ଡ୍ୟାମେଜ୍ ହେଇଗଲାଣି। ସେ କ'ଣ ଆସିବ ବୋଲି, କଷ୍ଟମର କେୟାର ଆସିବ ବୋଲିକିରି, କ'ଣ ଦେଖିବେ ବୋଲିକିରି ଏମିତି ଗଲା, ଦିନ ଗଡ଼ି ଗଡ଼ିକା ଯାଉଛି, ମୁଁ ଆଉ କିଛି କାମ କରିପାରୁନି। ତ ସେଥିପାଇଁ ମୋର ଭିଡ଼ିଓ ଅପଲୋଡ଼ ମାନେ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ଭିଡ଼ିଓ ସୁଟିଂ କରିଦେଇଛି ଅବଶ୍ୟ, ବହୁତ ଗୁଡ଼ିଏ ପେଣ୍ଡିଂ ହେଇକି ଅଛି, କିନ୍ତୁ ମୁଁ ତାକୁ ଯେହେତୁ ସ୍କ୍ରିନ୍ଟା ଦେଖାଯାଉନି, ତେଣୁ ମୁଁ କିଛି କରିପାରୁନି। ତ ୟା ଭିତରେ ବହୁତ ଗୁଡ଼ିଏ ପେନ୍ ଡ୍ରାଇଭ୍ର ଅର୍ଡ଼ର ଆସିଛି ଏବଂ ବହୁତ ଗୁଡ଼ିଏ ତିନି ପିସ୍, ମାନେ ତିନିଟା ସେଟ୍ ମୋର CPU ବିକ୍ରି ହେଲାଣି। CPU ଜଣେ ନେଇଛନ୍ତି ବ୍ରହ୍ମପୁର ଡିଷ୍ଟ୍ରିକ୍ଟରୁ, ଜଣେ ଆମର ଘର ପାଖରେ ନେଇଛନ୍ତି, ଆଉ ଜଣେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ନେଇଛନ୍ତି। ଏମିତି ତିନିଟା PC ବିକ୍ରି ହେଲାଣି। ତାର ବି ଭିଡ଼ିଓ ମୁଁ ଅଲରେଡ଼ି କରିଛି। ତାକୁ ଏଡ଼ିଟ୍ କଲା ପରେ ତାକୁ ମାନେ ସିଷ୍ଟମ୍ରେ ଅଛି, କିନ୍ତୁ ମୁଁ ତାକୁ ଅପଲୋଡ଼ କରିପାରୁନି। ତ ବହୁତ ଗୁଡ଼ିଏ ପେନ୍ ଡ୍ରାଇଭ୍ କ୍ଲାସ୍ ମଧ୍ୟ ଗଲାଣି, ଯେଉଁଟାକି ଫଟୋସପ୍, ପେଜ୍ ମେକର୍, କୋରେଲ୍ର ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି ମୁଁ। ଯଦି ଆପଣ ଘରେ ବସିକିରି ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି ଯେ 32 ଜିବିର ପେନ୍ ଡ୍ରାଇଭ୍ରେ ଆପଣ ଯଦି ନେବେ, ତାହେଲେ ମୁଁ ଆପଣଙ୍କୁ ଏଥିରେ ଟୋଟାଲି ଗ୍ରାଫିକ୍ ଡିଜାଇନ୍ କୋର୍ସ ଗୁଡ଼ାକ ଏଥିରେ ରହୁଛି। ତ ଆକ୍ଚୁଆଲି ଏବେ କ'ଣ ହେଇଛି ନା, ଆପଣଙ୍କର 32 ଜିବିର ପେନ୍ ଡ୍ରାଇଭ୍ରେ ଆକ୍ଚୁଆଲି ଜାଗା ଟିକେ ହେଉନି। ତ ସେଥିପାଇଁ ଆପଣଙ୍କୁ ଆଉ ଟିକେ ଅଧିକା ପଇସା ଦେଇକିରି, ମାନେ ଏଇଟା 1350 ଟଙ୍କା ପଡ଼ୁଛି, ଆଉ 150 ଟଙ୍କା ମାତ୍ର ଅଧିକା ପଡ଼ିବ। 1500 ଟଙ୍କାରେ ଆପଣଙ୍କର 64 ଜିବିର ପେନ୍ ଡ୍ରାଇଭ୍ଟା ଆପଣ ପାଇବେ। ଯେଉଁଠି 64 ଜିବିର ପେନ୍ ଡ୍ରାଇଭ୍ରେ ସେଥିରେ ବହୁତ ଗୁଡ଼ିଏ ଆଉ ମାନେ ଅଧିକାଂଶ ନୂଆ ନୂଆ ସବୁ ଭିଡ଼ିଓ କ୍ଲାସ୍ ଗୁଡ଼ା ଅଛି, ନୂଆ ନୂଆ ଡିଜାଇନ୍ ଗୁଡ଼ାକ ଅଛି, ନୂଆ ନୂଆ ଫର୍ମାଟ୍ ଗୁଡ଼ାକ ଅଛି, ଯେଉଁଗୁଡ଼ିକ ଆପଣ ପାଇପାରିବେ। ତେଣୁ ଏଇ ଯେଉଁ ପେନ୍ ଡ୍ରାଇଭ୍ ନେଇଛନ୍ତି, ତାଙ୍କ ନାଁ ହେଲା କପିଳ ପ୍ରସାଦ ପାଢ଼ୀ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ। କନ୍ଧମାଳ ଡିଷ୍ଟ୍ରିକ୍ଟରୁ କପିଳ ପ୍ରସାଦ ପାଢ଼ୀ, ସିଏ ଗୋଟେ ପେନ୍ ଡ୍ରାଇଭ୍ ମଗାଇଛନ୍ତି। ଏଇଟା 32 ଜିବିର ପେନ୍ ଡ୍ରାଇଭ୍ ରହୁଛି, 1350 ଟଙ୍କା। ଏଥିରେ ଫଟୋସପ୍, ପେଜ୍ ମେକର, କୋରେଲର ସବୁ ଯାକ ଭିଡ଼ିଓ କ୍ଲାସ୍ ରହୁଛି, ସବୁ ଯାକ ଫର୍ମାଟ୍ ରହୁଛି ଏବଂ ସବୁ ଯାକ ସଫ୍ଟୱେର୍ ରହୁଛି। ଘରେ ବସିକିରି ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ନ ଯାଇକିରି ମଧ୍ୟ ଶିଖିପାରିବେ। ତ ଏଇ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, ବହୁତ ସବସ୍କ୍ରାଇବର ଏବଂ ବହୁତ ଭିଉଅର୍ସ ମୋତେ ମେସେଜ୍ କରୁଛନ୍ତି ଏବଂ ଫୋନ୍ କରୁଛନ୍ତି, କାହିଁକି ଭିଡ଼ିଓ ଅପଲୋଡ଼ ହେଉନାହିଁ। ତ ପ୍ରୋବ୍ଲେମଟା ହେଲା ଏଇଆ ଯେ ମୁଁ କରିପାରୁନି। ତା ଭିତରେ ଗୋଟେ କମେଣ୍ଟ ଆସିଥିଲା। ସେ କମେଣ୍ଟରେ ତ ମାନେ ମୋବାଇଲରେ ଯେତିକି ହେଇପାରିବ ମୁଁ ଆପଣଙ୍କୁ, ପ୍ରାକ୍ଟିକାଲ ତ କିଛି ମୁଁ ଆପଣଙ୍କୁ କହିପାରୁନି, ମୋବାଇଲରେ ଯେତିକି ହେଇପାରିବ ମୁଁ ସେ ବିଷୟରେ ଆପଣଙ୍କୁ କହିଦେଉଛି। ତ ସିଏ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ମ୍ୟାରେଜ୍ କାର୍ଡ଼ର ମାପଟା ଆମେ କେମିତି ନେବା, ମ୍ୟାରେଜ୍ କାର୍ଡ଼ ଯେଉଁ କରାଯାଏ ତା'ର ମାପଟା କେମିତି କ'ଣ କରାଯିବ। ଆକ୍ଚୁଆଲି ମ୍ୟାରେଜ୍ କାର୍ଡ଼ର ଯେଉଁ ଡିଜାଇନଟା, ଆପଣ ଯେଉଁ କାର୍ଡ଼ ଆପଣ ମାର୍କେଟରୁ କିଣିବେ, ତା'ର ଅଲଗା ଅଲଗା ମାପ ସବୁ ଥାଏ, ଅଲଗା ଅଲଗା ଭେରାଇଟି। ତେଣୁ ଆପଣ କେତେବେଳେ କେଉଁ ମାପଟା ନେବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ମାର୍କେଟରେ ଯେଉଁ କାର୍ଡ଼ ବିକ୍ରି ହେଉଛି, ସେଇ କାର୍ଡ଼ ଅନୁସାରେ ମାପଟା ଡିଜାଇନ୍ ଯେହେତୁ କରିବେ, ତେଣୁ ସେଇ ହିସାବରେ ଆପଣ ମାନେ ତା'ର ମାପଟା ନେବେ, ମେଜରମେଣ୍ଟଟା ନେବେ। ତେଣୁ ମନେ କରନ୍ତୁ ଇଏ ଗୋଟେ କାର୍ଡ଼, ଏଇଟା ଗୋଟେ 6 4 ସାଇଜ୍ର କାର୍ଡ଼। ତ ଏଇଭଳିଆ ଯଦି ଆପଣଙ୍କର ମାନେ ଦୁଇ ଫୋଲ୍ଡ ବାଲା ଯେଉଁ ଆସେ ମ୍ୟାରେଜ୍ କାର୍ଡ଼ କରିବା ପାଇଁ, ତାକୁ ସେମିତି ଦୁଇ ଫୋଲ୍ଡରେ ଆପଣଙ୍କ ପାଖରେ ଗୋଟେ ଷ୍ଟିଲ୍ ସ୍କେଲ୍ ରଖିଥିବେ, ସବୁବେଳେ ଗୋଟେ ଷ୍ଟିଲ୍ ସ୍କେଲ୍ ରଖିଥିବେ। ଏଇଥିରେ ଆପଣ ଇଞ୍ଚେସ୍ କିମ୍ବା ସେଣ୍ଟିମିଟର କିମ୍ବା ମିଲିମିଟର ମାପଟା ଆପଣ ନେଇପାରିବେ। ଏଥିରେ ଆପଣଙ୍କର ତିନିଟା ଅପସନ୍ ରହୁଛି, ସେଣ୍ଟିମିଟର, ମିଲିମିଟର, ଇଞ୍ଚେସ୍। ଏଇଟା ହେଉଛି 12 ଇଞ୍ଚ, ମାନେ ଗୋଟେ ଫୁଟ। ଏଇ ସ୍କେଲ୍ଟା ହେଉଛି 12 ଇଞ୍ଚ। ସବୁବେଳେ ଗୋଟେ ଷ୍ଟିଲ୍ ସ୍କେଲ୍ ଆପଣ ପାଖରେ ରଖିଥିବେ, ସେଇଥିରେ ଆପଣ ସବୁବେଳେ କାମ କରିବେ। ଆଚ୍ଛା, ସପୋଜ୍ ଆପଣ ଏଇଟା 6 4 ଗୋଟେ ଏମିତିଆ ଡିଜାଇନ୍ ଗୋଟେ ଆସିଲା, ଡିଜିଟାଲ୍ ପ୍ରିଣ୍ଟ ହେବ, ଗୋଟେ ନିମନ୍ତ୍ରଣ କାର୍ଡ଼, ଯେଉଁଟାକି ମଙ୍ଗଳା ମନ୍ଦିରଙ୍କର ଯେଉଁ ଡିଜାଇନ୍ ଏଥିରେ କରାଯାଇଛି, ଏଇଥିରେ ଆପଣ ଡିଜିଟାଲ୍ ପ୍ରିଣ୍ଟରେ ବାହାର କରିବେ। ତ ଡିଜିଟାଲ୍ ପ୍ରିଣ୍ଟରେ ଆପଣ ମେଜରମେଣ୍ଟ ଯେମିତି ନେବେ, ବାହାଘର କାର୍ଡ଼ରେ ମଧ୍ୟ ସେମିତି ଆପଣ ନେଇପାରିବେ। ତ ୟାର 6 4 ଯେହେତୁ ସାଇଜ୍ ରହୁଛି, ଆପଣ କ'ଣ କରିବେ ନା ସ୍କେଲ୍ରେ ଏମିତି ମାପିଦେବେ। ସ୍କେଲ୍ ଏମିତି ଟୋଟାଲି ଆପଣ ଏମିତି ମାପିବେ 6, ଏମିତି ମାପିଦେବେ 4। ତ ଏଇଟା ହେଲା ସିମ୍ପଲ୍ ଆପଣଙ୍କର ମାପଟା ହେଇଗଲା। ଫଟୋସପ୍ରେ ହଉ କିମ୍ବା କୋରେଲ୍ରେ ହଉ କିମ୍ବା ପେଜ୍ ମେକର୍ ତ ହେବନି, କାରଣ ଏଇଟା ଡିଜିଟାଲ୍ ପ୍ରିଣ୍ଟ ହେଇଛି। କୋରେଲ୍ରେ ଯଦି ଆପଣ ନେବେ ତାହେଲେ 6 ଇଞ୍ଚରେ 4 ଇଞ୍ଚ କରିବେ। ଫଟୋସପ୍ରେ ଯଦି କରିବେ ତାହେଲେ 6 ଇଞ୍ଚରେ 4 ଇଞ୍ଚ କରିବେ, ସେଥିରେ କିଛି ନୂଆ କଥା ନାହିଁ। ତ ଆସିଲା ଏବେ ମ୍ୟାରେଜ୍ କାର୍ଡ଼ର ଡିଜାଇନଟା। ମ୍ୟାରେଜ୍ କାର୍ଡ଼ର ଡିଜାଇନଟା ଆପଣ ଭାବି ନିଅନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ଆପଣଙ୍କୁ ଗୋଟେ A4 ସାଇଜ୍ର କାଗଜରେ ଆପଣଙ୍କୁ ମୁଁ ଦେଖେଇବି। ନାଇଁ, A4 ନାହିଁ, ମୁଁ ଆପଣଙ୍କୁ ଦେଖେଇବି ଗୋଟେ 8 ଇଞ୍ଚରେ 9 ଇଞ୍ଚରେ ସାଇଜ୍ର ଗୋଟେ ପେପର୍। ତ ଏଇଟାକୁ ସାଧାରଣତଃ ଆପଣଙ୍କର ଦୁଇ ଫୋଲ୍ଡ ବାଲା କିମ୍ବା ତିନି ଫୋଲ୍ଡ ବାଲା ସବୁ କାର୍ଡ଼ ଆସେ। ଆଉ ଗୋଟେ ମାନେ ଏଇ ସାଇଜ୍ର ଟୋଟାଲି ଏତିକି ବଡ଼ ସାଇଜ୍ ବି ଗୋଟେ ବଡ଼ ବଡ଼ ମାନେ ସାଇଜ୍ର କାର୍ଡ଼ ଆସେ, ଯେଉଁଟାକି କଲର୍ ହେଇଥାଏ, ମାନେ ରେଡ଼ିମେଡ଼୍ କଲର୍ ହେଇଥାଏ, ଯେଉଁଟାକି ଆମେ ତା ଉପରେ ସ୍କ୍ରିନ୍ ପ୍ରିଣ୍ଟ କରିବା। ଡିଜିଟାଲ୍ ପ୍ରିଣ୍ଟ କରିବା ପାଇଁ ମୁଁ ଆପଣଙ୍କୁ କହୁନି, ସ୍କ୍ରିନ୍ ପ୍ରିଣ୍ଟ କରିବା। ତ ଏଇଟାକୁ ଯେହେତୁ ଫୋଲ୍ଡିଂ ହେଇକି ଥିବ, ମନେ କରନ୍ତୁ ଆପଣ ଏତି ବଡ଼ ଗୋଟେ ଆଣିଲେ, ତ ଏଇଟାକୁ ଫୋଲ୍ଡିଂ ହେଇକି ଥିବ, ଯେଉଁଟାକି ରେଡ଼ିମେଡ଼୍ ହେଇକିରି ଥିବ, ଠିକ୍ ଅଛି। ତ ଯେଉଁଟା ରେଡ଼ିମେଡ଼୍ ହେଇକିରି ଥିବ, ଏଇଟାକୁ ଆପଣ କ'ଣ କରିବେ ନା, ସପୋଜ୍ ଆପଣଙ୍କର ଏମିତି ଭାଙ୍ଗ ହେଇକିରି ଥିବ, ମୁଁ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ମାନେ ମ୍ୟାରେଜ୍ କାର୍ଡ଼ ତ ମୋ ପାଖରେ ନାହିଁ, କେତେବେଳେ ମୁଁ କଲେକ୍ସନ୍ କଲେ ତାକୁ ରଖିବି। ବହୁତ ଗୋଟେ ଥିଲା, କିନ୍ତୁ ସେଇଟା ସବୁ କୁଆଡ଼େ ପଳେଇଲାଣି। ଏଇଭଳିଆ ସପୋଜ୍ ଆପଣ ଦୁଇଟା ଫୋଲ୍ଡ ବାଲା ଅଛି, ଠିକ୍ ଅଛି। ଦୁଇଟା ଫୋଲ୍ଡ ବାଲା ମାନେ ଆପଣଙ୍କର ଯଦି ସ୍କ୍ରିନ୍ ପ୍ରିଣ୍ଟ କରିବେ, ସ୍କ୍ରିନ୍ ପ୍ରିଣ୍ଟ ପାଇଁ ମୁଁ କହୁଛି, ଡିଜିଟାଲ୍ ପ୍ରିଣ୍ଟ ପାଇଁ ନୁହଁ। ତ ଏଠି ଆପଣ ଗୋଟେ ଡିଜାଇନ୍ କରିବେ ଏବଂ ଏଠି ଆଉ ଗୋଟେ ଡିଜାଇନ୍ କରିବେ। ତ ୟାକୁ ଆପଣ କ'ଣ କରିବେ ନା, ସିଧା ଆପଣ ଏଇଟାକୁ ମାନେ କାର୍ଡ଼ ଗୋଟେ ଧରିବେ, କାର୍ଡ଼ ଧରିଲା ପରେ ସିଧା ଏମିତି ମାପ ଗୋଟେ ସ୍କେଲ୍ ଯେହେତୁ ଧରିଥିବେ, ଆପଣ ଏମିତି ଟୋଟାଲି ୟାର ହାଇଟ୍ କେତେ, ୱାଇଡ଼୍ କେତେ ମାପିଦେବେ। ଏଇଟା ହେଲା ଆପଣଙ୍କର ହାଇଟ୍ ହେଲା 9 ଇଞ୍ଚ ଏବଂ ୱାଇଡ଼୍ ହେଲା ଆପଣଙ୍କର।
8 ଇଞ୍ଚ, 9 ଇଞ୍ଚରେ 8 ଇଞ୍ଚ। ଆଚ୍ଛା, ଟୋଟାଲି ଫାଇଲ୍ ସାଇଜ୍ ନେଇଯିବେ 9 ଇଞ୍ଚରେ 8 ଇଞ୍ଚ, ଏମିତି ଗୋଟେ ନେଇଯିବେ। ନେଲା ପରେ ତାକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କଲା ପରେ ଦେଖନ୍ତୁ, ତ ଆମର ଏଠି କ'ଣ କରିବା ନା, ଉପରୁ ଟିକେ ଜାଗା ଛାଡ଼ିଦେବା, ତଳକୁ ଟିକେ ଜାଗା ଛାଡ଼ିଦେବା। ଦୁଇ ଫୋଲ୍ଡ କଲା ପରେ ଏଠି ଟିକେ ଜାଗା ଛାଡ଼ିଦେବା ଏବଂ ତଳେ ମଧ୍ୟ କିଛି ଜାଗା ଛାଡ଼ିଦେବା। ଗୋଟେ ଗ୍ରିଡ୍ ଲାଇନ୍ ପକାଇଦେବା। ଫଟୋସପରେ ଆପଣ କାମ କରିବା ସମୟରେ ସ୍କେଲ୍ ଯେଉଁ ଉପରେ ଦେଖାଯାଉଥିବ, ବାଁ ପଟେ ଗୋଟେ ସ୍କେଲ୍ ଦେଖାଯାଉଥିବ, ଡାହାଣ ପଟେ ଗୋଟେ ସ୍କେଲ୍ ଦେଖାଯାଉଥିବ, ସେମିତି ଗ୍ରିଡ୍ ଲାଇନ୍ ତାକୁ କୁହନ୍ତି। ମାନେ ଟାଣିକିରି ସେଇଠୁ ମାଉସ୍ର ପଏଣ୍ଟର ଟୁଲ୍ ଉପରେ କ୍ଲିକ୍ କରି ଟାଣିଦେବେ, ଗୋଟେ ଗ୍ରିଡ୍ ଲାଇନ୍ ପଡ଼ିଯିବ। ତ ମାପଟା ହେଇଗଲା। ତାପରେ ସେ ତା ତଳକୁ ମଧ୍ୟ ସେମିତି ଆଉ ଗୋଟେ ଉପରୁ ଟିକେ ଜାଗା ଛାଡ଼ିଦେବେ, ତଳକୁ ଟିକେ ଜାଗା ଛାଡ଼ିଦେବେ। ତ ୟା ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ଏଟାକୁ 10 cm, ମାନେ 10 mm ରଖିବେ। ୟା ଭିତରେ ଯେଉଁ ଜାଗାଟା ରହିଲା, ଠିକ୍ ଅଛି, ୟା ଭିତରେ ଯେଉଁ ଜାଗା ରହିଲା 1 cm। ଯଦି ସିଏମ୍ରେ ମାପ କରୁଥିବେ ତାହେଲେ ସେଣ୍ଟିମିଟର, ମାନେ 1 ସେଣ୍ଟିମିଟର, ଆଉ ଯଦି ଏମ୍ଏମ୍ରେ କାମ କରୁଥିବେ ତାହେଲେ 10 ସେଣ୍ଟିମିଟର ଗ୍ୟାପ୍ଟା ରଖିବେ। ଉପରେ ମଧ୍ୟ ସେମିତି 10 ସେଣ୍ଟିମିଟର, ଆଉ ସରି 1 ସେଣ୍ଟିମିଟର, ଏପଟେ ମଧ୍ୟ ସେମିତି 1 ସେଣ୍ଟିମିଟର। ଏମିତି ଜାଗା କିଛି ଛାଡ଼ିଦେବେ। ଜାଗା କିଛି ଛାଡ଼ିକିରି ତାପରେ ଆପଣ ଯାହା ଡିଜାଇନ୍ କରିବା କଥା କରିବେ। ତ ଏଇ ହିସାବରେ ଆପଣ ମାପଟା ନେବେ। ତେଣୁ ମାପଟା କେମିତି କ'ଣ ନିଆଯିବ ସେଇଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ କାର୍ଡ଼ ଆପଣଙ୍କର ଯେଉଁ ଭଳିଆ କାର୍ଡ଼ ଅଛି ସେଇଭଳିଆ କାର୍ଡ଼ ଅନୁସାରେ ଆପଣ ସ୍କେଲ୍ ଗୋଟେ ଧରିବେ, ମାପ କରିବେ, ଫଟୋସପରେ ସେତିକି ସାଇଜ୍ ନେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ଆପଣଙ୍କର ଲିମିଟେଡ଼ ପ୍ରିଣ୍ଟର ହେଲା, ପ୍ରିଣ୍ଟର ଏରିଆ ସାଇଜ୍ ହେଲା A4 size. ଯଦି ଆପଣ ଯେତେବେଳେ ଦେଖୁଛନ୍ତି କୌଣସି ବାହାଘର କାର୍ଡ଼ A4 size ଠାରୁ ଅଧିକା ଆସୁଛି ଏବଂ ସ୍କ୍ରିନ୍ ପ୍ରିଣ୍ଟ କରିବାର ଅଛି, ତାହେଲେ ସପୋଜ ବେଳେବେଳେ କ'ଣ ହୁଏ ନା, ଆପଣଙ୍କର ସ୍କ୍ରିନ୍ ମାନେ ବଡ଼ ସାଇଜ୍ ସବୁ ପଳେଇ ଆସେ। ତେଣୁ ଗୋଟିଏ ମ୍ୟାଟରକୁ ଆପଣ A4 ସାଇଜ୍ରେ କରିବେ ଏବଂ ଆଉ ଗୋଟେ ମ୍ୟାଟରକୁ ଆପଣ ଆଉ ଗୋଟେ ପେଜ୍ କ୍ରିଏଟ୍ କରିକି କରିବେ, ଠିକ୍ ଅଛି, ଆଉ ଗୋଟେ ପେଜ୍ କ୍ରିଏଟ୍ କରିକି କରିବେ। ତ ସେଇ ହିସାବରେ ଆପଣ ମାପ ଗୁଡ଼ାକ କରିବେ। ଆଉ ଫଟୋସପ୍ ଆଉ ଗୋଟେ କଥା କହି ରଖୁଛି, ମାନେ ସ୍କ୍ରିନ୍ ପ୍ରିଣ୍ଟ ଯେହେତୁ କାମ ମାନେ କରିବେ, ସବୁ କଳା ମ୍ୟାଟର ଗୁଡ଼ା ସବୁ କରିବେ, ମାନେ କଲର୍ ମ୍ୟାଟର ତ ହେବନି। ଆଇଦର ଆପଣ ପେଜ୍ ମେକରରେ କରିବେ କିମ୍ବା କୋରେଲରେ କରିବେ। କିନ୍ତୁ କୋରେଲରେ ଏ କାମଟା କରିବା ପାଇଁ ସହଜ ହେବ, ସୁବିଧା ହେବ। ଆଉ କୋରେଲରେ କେମିତି କ'ଣ କାମ କରାଯାଏ, ବହୁତ ଗୁଡ଼ିଏ ଭିଡ଼ିଓ ତା ଭିତରେ ଅଛି। ଆଉ ଯଦି ବି ଆପଣ ମାନେ ସେ ଭିଡ଼ିଓ ଆପଣ ମାନେ ଆଟ୍ ଏ ଟାଇମ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପେନ୍ ଡ୍ରାଇଭ୍ରେ ମଧ୍ୟ ଭିଡ଼ିଓ କ୍ଲାସ୍ ଗୁଡ଼ା ମୁଁ ଦେଉଛି, ଯେଉଁଟାକି ଆପଣ ଘରେ ବସିକିରି ବହୁତ ଶୀଘ୍ର ବହୁତ ସହଜରେ ଆପଣ ଏ ପେନ୍ ଡ୍ରାଇଭ୍ରେ ଯେଉଁ 32 ଜିବିର ପେନ୍ ଡ୍ରାଇଭ୍ରେ କିମ୍ବା 64 ଜିବିର ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ ଦେଉଛି, ଆପଣ ଘରେ ବସିକିରି ଆରାମସେ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିପାରିବେ। ତ ପେନ୍ ଡ୍ରାଇଭ୍ ନେବା ପାଇଁ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ମୁଁ ଆପଣଙ୍କୁ ଏ ଜିନିଷ ଗୁଡ଼ାକ ପେମେଣ୍ଟ କରିବା ପରେ ପୋଷ୍ଟାଲ୍ ଆଡ୍ରେସ୍ରେ ସ୍ପିଡ୍ ପୋଷ୍ଟରେ ମୁଁ ଆପଣଙ୍କୁ ପଠାଇବି।